କନିଷ୍ଠ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଭୁବନେଶ୍ୱର ବ୍ଲକରେ କନିଷ୍ଠ ଯନ୍ତ୍ରୀ ଭାବରେ କାମ କରୁଥିବା ଶୁଭେନ୍ଦୁ କୁମାର ପ୍ରଧାନଙ୍କ ଘରେ ଭିଜିଲାନ୍ସ ରେଡ୍। ଏକକାଳୀନ ତିନୋଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ଭୁବନେଶ୍ୱର ହାଉସିଂ ବୋର୍ଡ କଲୋନୀରେ ଥିବା ଘର, ପୁରୀର ଶ୍ରୀଚନ୍ଦନପୁରଠାରେ ଥିବା ପୈତୃକ ଘର, ଭୁବନେଶ୍ୱର ବ୍ଲକରେ ଥିବା ଅଫିସ ଚାମ୍ବରରେ ଚଢ଼ାଉ କରିଛି ଭିଜିଲାନ୍ସ। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ହୋଇଥିବା ସୂଚନା ରହିଛି। ଅଧିକ ସୂଚନା ପାଇଁ ସତ୍ୟଜିତ ସେଣା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସତ୍ୟଜିତ, ବର୍ତ୍ତମାନ ସମୟର ତାଜା ଅପଡେଟ୍ କ'ଣ ରହୁଛି? ଯେଉଁ ଚଢ଼ାଉ କରାଯାଇଛି ବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହୁଛି, ସେ ନେଇ କୌଣସି ତଥ୍ୟ ଭିଜିଲାନ୍ସ ହାତରେ ଲାଗିଲାଣି କି?
ନିଶ୍ଚିତ ଭାବରେ ଶୁଭେନ୍ଦୁ କୁମାର ପ୍ରଧାନ ଯିଏକି ଇଞ୍ଜିନିୟର ଅଛନ୍ତି, ତାଙ୍କର ଆଜି ଭିଜିଲାନ୍ସ ରେଡ୍ କରୁଛି। ତାଙ୍କ ନିଜ ନେଟିଭ ପ୍ଲେସରୁ ଆରମ୍ଭ କରି ଭୁବନେଶ୍ୱର ଘର ପର୍ଯ୍ୟନ୍ତ ଏବଂ ପୁରୀରେ ବି ଏକା ସାଙ୍ଗେ ରେଡ୍ ହଉଛି। ଭୁବନେଶ୍ୱର ତିନୋଟି ଟିମ୍ ଏଥିରେ ସାମିଲ ଅଛନ୍ତି ଏବଂ ଯାହା ଖବର ଅଛି ଭିଜିଲାନ୍ସ ପକ୍ଷରୁ, ଭିଜିଲାନ୍ସ ଡିଏସପି ନିଜେ ଅକ୍ଷୟ ମିଶ୍ର ସିଏ ଅଛନ୍ତି, ରେଡ୍ରେ ସାମିଲ ଅଛନ୍ତି। ତାଙ୍କ ଯାହା ଖବର ଅଛି କି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ବହୁତ ଦିନ ଆଗରୁ ଭିଜିଲାନ୍ସରେ ହୋଇଥିଲା ଏବଂ ତାକୁ ନେଇ ଭିଜିଲାନ୍ସ ତଦନ୍ତ କରୁଥିଲା ଏବଂ ଯେତେବେଳେ ଭିଜିଲାନ୍ସ କନଫର୍ମ ହୋଇଗଲା କି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ବୋଲି, ତାପରେ ଆଜି ସ୍ୱତନ୍ତ୍ର ଭିଜିଲାନ୍ସର ଟିମ୍ ଏକା ସାଙ୍ଗରେ ତାଙ୍କ ସମସ୍ତ ଘର ଉପରେ ରେଡ୍ କରୁଛନ୍ତି। ସେ ଜୁନିୟର ଇଞ୍ଜିନିୟର ଭାବେ କାମ କରନ୍ତି ଭୁବନେଶ୍ୱର ବ୍ଲକରେ। ତେବେ ରେଡ୍ ଚାଲିଛି। ରେଡ୍ର ସମ୍ପୂର୍ଣ୍ଣ ତଥ୍ୟ ଭିଜିଲାନ୍ସ ଡିଏସପି ଯିଏ ଅଛନ୍ତି ଅକ୍ଷୟ ମିଶ୍ର, ସେ ସନ୍ଧ୍ୟା ସୁଦ୍ଧା ସୂଚନା ଦେବେ ବୋଲି ଗଣମାଧ୍ୟମ ସୂଚନା ଦେଇଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।